ଚାକିରି ବାହାରୁନି, ଆମେ ଚାକିରି ଦେଇପାରୁନୁ, ଆଉ କ'ଣ କରିବୁ? ଜୋତା ପଲିସ କରିକି ତ ଯେମିତି ହେଲେ ଗୁଜାରଣ ତ କରିବୁ ନା କି କରିବୁ କି ନାହିଁ? ଜୋତା ପଲିସକୁ ମାଧ୍ୟମ ନେଇଛୁ। ଆଉ
ଯଦି ଆମେ ପାଠ ପଢ଼ିକି ଏମିତି ବସିକି ଫଳ ବେପାର, ସେ ଭାଇ ବସି ଜୋତା ପଲିସ କରୁଛନ୍ତି, ତାହେଲେ ଆମେ କରିବୁ କ'ଣ?
ମାନେ 2021ରୁ ଆଜି 2023, 2 ବର୍ଷ ସମସ୍ତେ ମେଣ୍ଟାଲି ଆମେ ପ୍ରତିଦିନ ହାରାସ ହେଉଛୁ। ତ ଏଇଠି ଆସିକି ବସିବା ଆମ ପାଇଁ କିଛି ବଡ଼ କଥା ନାହିଁ।
ଆଜି ଇଞ୍ଜିନିୟର୍ସ ଡେ, ଆଉ ଏ ଦିନକୁ ସମସ୍ତେ ଯେତେବେଳେ ସେଲିବ୍ରେସନ୍ କରୁଛନ୍ତି, ସେତେବେଳେ ବର୍ତ୍ତମାନ ଦେଖିବା ନତାଲା ଅଫିସର ଠିକ୍ ଅପୋଜିଟ୍ରେ ସେଚ ସଦନ ଆଗରେ ସବୁ ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ସମସ୍ତେ ଏକାଳିକ ଭାବରେ ଏଠି ଗୋଟେ ପ୍ରକାର ଷ୍ଟ୍ରାଇକ୍ରେ ବସିଛନ୍ତି। ଜଣେ ଭାଇ ପଲିସ ମାରୁଛନ୍ତି, ଜଣେ ଭାଇ ଖୁଚୁରା ଉଠାଉଛନ୍ତି, ଆଉ କିଛି ଭଉଣୀ ଏଠି ସେଉ କଦଳୀ ବି ବେପାର କରୁଛନ୍ତି। ଭାଇ, କ'ଣ ହେଲା? କାହିଁକି ଇଞ୍ଜିନିୟରିଂ ପାଠ ପଢ଼ିଲେ, ଆସିକି ଜୋତା ପଲିସ କରିବାକୁ କାହିଁକି ଆସେ?
ଦେଖନ୍ତୁ, ଆଗରୁ ଆମର ଏକ୍ଜାମ୍ ଯେଉଁଟା ହେଉଥିଲା OPSC ମାଧ୍ୟମରେ ହେଉଥିଲା। ମଝିରେ ଆମେଣ୍ଡମେଣ୍ଟ ଆଣିଲେ କି ଗେଟ୍ ଥ୍ରୁରେ ହେବ। ମାନ୍ୟବର ହାଇକୋର୍ଟ ତାଙ୍କୁ ସ୍କ୍ୱାସ୍ କରିସାରିଛନ୍ତି। ଆମେଣ୍ଡମେଣ୍ଟକୁ ଆଡ଼ଭର୍ଟାଇଜମେଣ୍ଟ ଦୁଇଟା ଯାକ କ୍ୱାସ୍ ହେଇସାରିଛି, କିନ୍ତୁ ମେ 1ରୁ କ୍ୱାସ୍ ସରିଲାଣି, ବର୍ତ୍ତମାନ ଯାକେ କିଛି ତାର ଭ୍ୟାକେନ୍ସି ବାହାରିବାର ନାହିଁ। ତ ଆମେ ସମସ୍ତଙ୍କୁ ଦେଖା କରିସାରିଲୁଣୁ, ଯଦି ଯେତେବେଳେ କିଛି ଫଳପ୍ରଦ ହେଲା ନାହିଁ, ଆଜି ଆମେ ୱାଟର ରିସୋର୍ସ ସାମ୍ନାରେ ଇଞ୍ଜିନିୟର୍ସ ଡେ ସେଲିବ୍ରେସନ୍ କରୁଛୁ।
ଯେ ଏମିତି ଜୋତା ପଲିସ କରିକି?
ଆଉ ଆମର ତ କିଛି ନାହିଁ, ଚାକିରି ବାହାରୁନି, ଆମେ ଚାକିରି ଦେଇପାରୁନୁ, ଆଉ କ'ଣ କରିବୁ? ଜୋତା ପଲିସ କରିକି ତ ଯେମିତି ହେଲେ ଗୁଜାରଣ ତ କରିବୁ ନା କି କରିବୁ କି ନାହିଁ? ଜୋତା ପଲିସକୁ ମାଧ୍ୟମ ନେଇଛୁ। ଆଉ
ଯେ ମାନେ ଆକ୍ଚୁଆଲି ଅସୁବିଧାଟା କେଉଁଠି ରହିଲା? ଯଦି ହାଇକୋର୍ଟ ଡିରେକ୍ସନ୍ ଦେଲେ, ତାହେଲେ ଅସୁବିଧାଟା କେଉଁଠି ରହିଲା କି ଯେଉଁଥିପାଇଁ କି ଆପଣମାନେ ପୁଣି ଥରେ ଷ୍ଟ୍ରାଇକ୍ ଆସିବାକୁ?
ଷ୍ଟ୍ରାଇକ୍ ଆମେ କରୁନୁ, ଆମେ ସେଲିବ୍ରେସନ୍ କରୁଛୁ ଆଜି ଇଞ୍ଜିନିୟର୍ସ ଡେର।
ମାନେ ଏମିତି ଜୋତା ପଲିସ?
ଆଜ୍ଞା, ସେମାନେ ବାହାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବାହାର କରୁନାହାନ୍ତି, ରିକ୍ରୁଟମେଣ୍ଟ ପଠାଉନାହାନ୍ତି OPSC ପାଖକୁ, ତ OPSC ବାହାର କରିପାରୁନି। ଏମାନେ ଯଦି ପଠାନ୍ତେ, OPSC ବାହାର କରିଦିଅନ୍ତା। ଆଉ ପୂର୍ବ ଭଳି ଯେମିତି ଆଗରୁ ଯେମିତି 2015ରେ ହେଇଥିଲା, 19ରେ ହେଇଥିଲା, ସେମିତି ଏକ୍ଜାମ୍ କରାଉ, ଆମେ ରାଜି ଅଛୁ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଏମାନେ ଏକ୍ଜାମ୍ କରିବାକୁ ମାନେ ଏକ୍ଜାମ୍ ପାଇଁ ରିକ୍ରୁଟସନ୍ ପଠାଉ ହିଁ ନାହାନ୍ତି।
ଆଚ୍ଛା, ଆଉ କିଛି ଭଉଣୀ ଏଠି ଫଳ ବେପାର କରିବାକୁ ବି ବସିଛନ୍ତି, ପାଣି ବୋତଲ ବିକ୍ରି କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣମାନେ ଏଠି ବସିଛନ୍ତି, କିଛି ଭାଇ ଆପଣଙ୍କର ଜୋତା ମାନେ ପଲିସ କରୁଛନ୍ତି ଆପଣମାନେ।
ଆଜି ଗୋଟେ ଇଞ୍ଜିନିୟର୍ସ ଡେ, କିନ୍ତୁ ଆମେ ଇଞ୍ଜିନିୟର୍ସ ଡେ ପାଳିବା ପରିବର୍ତ୍ତେ ଆମେ ଏଠି ବେକାରୀ ଇଞ୍ଜିନିୟର୍ସ ଡେ ପାଳୁଛୁ। ଯଦି ଆମେ ପାଠ ପଢ଼ିକି ଏମିତି ବସିକି ଫଳ ବେପାର, ସେ ଭାଇ ବସି ଜୋତା ପଲିସ କରୁଛନ୍ତି, ତାହେଲେ ଆମେ କରିବୁ କ'ଣ? ଆମର ଟୋଟାଲି ଆମର ପ୍ରୋସେସ୍ ଯେମିତି ଅଛି, ଆମର ଯେମିତି ଏକ୍ଜାମ୍ର ଆକ୍ଚୁଆଲ୍ ପ୍ରୋସେସ୍ ଯେଉଁଟା, ସେମିତିରେ କର, ପିଲା ସମସ୍ତେ ପାଇବେ ଏକ୍ଜାମ୍ ଦେବା ପାଇଁ। ଆଉ ତୁମେ ଏମିତି ପ୍ରୋସେସ୍ କରୁଛ ଯେ ପିଲା କେହି ବି ଆମର ଏକ୍ଜାମ୍ ଫର୍ମ ଫିଲ୍ଅପ୍ ହିଁ କରିପାରିବେନି। ଏ ପ୍ରୋସେସ୍ କ'ଣ ପାଇଁ କରାଯାଉଛି? ଯେଉଁଟା ଆମର ହାଇକୋର୍ଟରେ ଆମେ କେସ୍ କଲୁ, ପଇସା ଦେଇକିନା ଆମେ ହକ୍ କେସ୍ ବି ଲଢ଼ିଲୁ, କିନ୍ତୁ ଆମେ କେସ୍ ଜିତିକି ବି ଆମେ ଜିତି ପାରୁନୁ। କେସ୍କୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚେଇଲେଣି। ଆମେ କରିବୁ ତାହେଲେ କ'ଣ? କ'ଣ ପାଇଁ ଆମର ଯେମିତି ନର୍ମାଲ ପ୍ରୋସେସ୍ରେ ଏକ୍ଜାମ୍ ହେବା କଥା, ସେମିତି କ'ଣ ପାଇଁ ହେଇପାରୁନି? ଆମେ ଏଠି ଦାୟୀ କାହାକୁ କରିବୁ? ସରକାରଙ୍କୁ କରିବୁ କି କାହାକୁ କରିବୁ? ଆମେ ପାଠ ପଢ଼ି କ'ଣ ଭୁଲ କରିଛୁ ନା ଇଞ୍ଜିନିୟରିଂ ନେଇକି ଆମେ ଭୁଲ କରିଛୁ?
ଭଉଣୀ, ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ସବୁ ଫଣ୍ଡିଂ କରିକି ସାର୍, ଆମେ ଯଦି ଫଣ୍ଡିଂ, ସାର୍ ଭାବନ୍ତୁ, ଆମେ ବେକାର ଯୁବକ ଯୁବତୀ, ଆମେ ଫଣ୍ଡିଂ କରୁଛୁ, ଗ୍ରୁପ୍ ବନଉଛୁ, ଫଣ୍ଡିଂ କରୁଛୁ, ଓକିଲ ହାୟର କରୁଛୁ, ତାକୁ ପୁଣି ଓକିଲ ପୁଣି ହାଇକୋର୍ଟ କେସ୍ ଜିତିଲା ପରେ ବି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ରାୟ ଦଉନି, ଦେନ୍ ଆମେ କ'ଣ କରିବୁ? କ'ଣ ଲାଷ୍ଟକୁ ଏଇ ଷ୍ଟ୍ରାଇକ୍ କରିବୁ? ଏ ଖରାରେ ପିଲାଙ୍କୁ ଡାକି, ତାଙ୍କୁ ପାଣି ଦେଇ, ଫଳ ବିକି, ଜୋତା ପଲିସ କରି ଆମେ ସାର୍ କ'ଣ କରିପାରିବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି ଏତିକି ବି ନ ଶୁଣିବ ଆମର, ଆମେ କ'ଣ କରିବୁ? In whatever the decision may be, ଆମକୁ ନନ୍ ଗେଟ୍ ହିଁ ଦରକାର। ଆମେ ଅଲଗା କିଛି ଜାଣିନୁ, ଆମକୁ ବାସ୍ ନନ୍ ଗେଟ୍ ଦରକାର। ତମେ ଯାହା କରୁଛ କର, ପୋଷ୍ଟ କାଢ଼।
ତେବେ ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଗୋଟେ କଥା ହେଉଛି କି ମାନେ ବର୍ତ୍ତମାନ ସମୟରେ ଏମିତି ଏଇ ଯେଉଁ ଖାସ କରିକି ନନ୍ ଗେଟ୍କୁ ଆପଣ ପିଲାମାନେ ବି ଚାହୁଁଛନ୍ତି, ମାନେ କାହିଁକି, ମାନେ କ'ଣ ରହିଗଲା, ଆଉ କେଉଁଠି ତ୍ରୁଟିଟା ରହୁଛି ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍?
ସାର୍ ଦେଖନ୍ତୁ, ନନ୍ ଗେଟ୍ ହେଲେ କିଛିଟା ପିଲା ଆପ୍ଲାଏ କରିପାରିବେ, କିଛିଟା ପିଲା ମାନେ ବାକି ଆମେ ଟୋଟାଲ୍ ଅଛୁ 25,000 ପିଲା ଅଛୁ। 25,000 ପିଲାରୁ ମାତ୍ର 1000 ପାଖାପାଖି ପିଲା ଆପ୍ଲାଏ କରିପାରିବେ, ଆଉ ବାକି 24,000 ପିଲା ଡିପ୍ରାଇଭ୍ଡ ହେବେ, ବଞ୍ଚିତ ହେବେ ଏକ୍ଜାମ୍ ଦେବାରୁ। ତାପରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଗଣା ଫର୍ମ ଆମେ ଫିଲ୍ଅପ୍ କରୁଛୁ ମାଗଣାରେ ଇଏରେ। ଆମେ ପ୍ରତ୍ୟେକ ବର୍ଷ ଗେଟ୍ରେ 1800 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବୁ। ତ ଆମକୁ 3 ବର୍ଷ ରେଗୁଲାର ଯେଉଁ ପ୍ରିସିଡ଼ିଂ 3 ଇୟର୍ସ ଯାହା ବି ସେମାନେ ମାଗୁଛନ୍ତି ଆମକୁ, ମାନେ ଆମକୁ 3 ବର୍ଷ 1800 1800 1800 ଏମିତିକି ଆମେ କେତେ ଏକ୍ଜାମ୍ ଦେଉଥିବୁ?
ଆମେ ମାନେ ଏକ୍ଜାମ୍ ଦେଉଥିବୁ, ତାର ଭ୍ୟାଲିଡ଼ିଟି 3 ବର୍ଷ ରହୁଛି, ପୁଣି ପଳେଇ ଯାଉଛି। ତାପରେ ଆମେମାନେ କେଉଁଠି ଆମର ଦେଖନ୍ତୁ, ଆମେ ନିଜେ ପୋଷ୍ଟ ଗ୍ରାଜୁଏଟ୍ କରିକି ସେଇ ଗେଟ୍ ସ୍କୋର କାର୍ଡ଼ରେ ଆମେ ପୋଷ୍ଟ ଗ୍ରାଜୁଏଟ୍ କରିକି ଅଛୁ, ଏକ୍ଜାମ୍ ଦେଇକି ଏମ୍ଟେକ୍ କରିଛୁ, PhD କରିଛୁ। ତା ପୁଣି ଆମେ ସେଇ ସ୍କୋର କାର୍ଡ଼ କେଉଁଠୁ ଆଣିବୁ? ଆମେ ଯେଉଁ ଆପଣ 3 ବର୍ଷ ଯେଉଁ କରିଦେଉଛନ୍ତି, ସେ ସ୍କୋର କାର୍ଡ଼ ଭ୍ୟାଲିଡ଼, ତାପରେ ଆଉ ତ ନାହିଁ। ଆମେ କ'ଣ କରିବୁ ସେଇଥିରେ? ତ ସେଥିପାଇଁ ଆମେ କେସ୍ ବି ଜିତିଲୁ। ହାଇକୋର୍ଟର ଯେଉଁ କେସ୍ ବି ଥିଲା, ଆମେ କେସ୍ରେ କରିକି ଆମେ ଜିତିଲୁ। ଭର୍ଡିକ୍ଟ ବି ଆମ ଫେଭରରେ ଗଲା କି ନାଇଁ, ଏଇଟା ଆପଣ ଗୋଟେ କାମ, ଆପଣ ଆମକୁ ରୁଲ୍ 6ରେ ଆଲାଉ କରିଦେଉଛନ୍ତି ଏକ୍ଜାମ୍ ଇଏ କରିବାରେ, ସିଲେକ୍ସନ୍ ପ୍ରୋସିଜର୍ ହିଁ ଆପଣ କାଟି ଦେଉଛନ୍ତି। ମାନେ ଆପଣ ଏକ୍ଜାମ୍ ହିଁ କରୁନାହାନ୍ତି, ସିଲେକ୍ସନ୍ ପ୍ରୋସିଜର୍ରେ କାଟି ଦେଉଛନ୍ତି। ତ ଆମେ ସେଇଟା ଚାହୁଁଛୁ, ଆପଣ ଆଟଲିଷ୍ଟ
ମାନେ ଏକ୍ଜାମ ନ ହେଇକି ବି ସିଲେକ୍ସନ ପ୍ରୋସିଜିଅର।
ହଁ, ଏକ୍ଜାମ୍ ନ ଦେଇକି ବି ସିଲେକ୍ସନ୍ ପ୍ରୋସିଜର୍ ଆପଣ ଗେଟ୍ କାର୍ଡ଼ କରିଦେଲେ, ଗେଟ୍ ସ୍କୋର କାର୍ଡ଼ରୁ ଯେଉଁମାନେ 1000 ପିଲା ହିଁ ଦେଇପାରିବେ, ବାକି ଆଉ 25,000 24,000 ପିଲା ଆମେ କ'ଣ କରିବୁ? ସେ ଆପଣ କାଟି ଦେଉଛନ୍ତି। ତ ସେ ଏକ୍ଜାକ୍ଟ ଆମର ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଲା, ହାଇକୋର୍ଟ କେସ୍ରେ ବି ଜଷ୍ଟିସ୍ ଯିଏ ଥିଲେ, ସେ ସେଇ କଥା କହିଲେ, ଆପଣ ରୁଲ୍ 6ରେ ଆପଣଙ୍କୁ ଆଡ଼୍ କରିଦେଉଛ, ରୁଲ୍ 7ରେ ଆପଣ କାଟି ଦେଉଛ। ତ ସେ ଆମେ ଜିତିଥିଲୁ କେସ୍। କେସ୍ ଜିତିବାର 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଗ୍ୟାଜେଟ୍ ନୋଟିଫିକେସନରେ ଏପର୍ଯ୍ୟନ୍ତ ବି ସେଇଟା ପଡ଼ିକି ଅଛି। ତ ଆମେ ଚାହୁଁଛୁ ଆମକୁ ପ୍ରପର୍ ଏକ୍ଜାମ୍, ଯଦି ସବୁ ଏକ୍ଜାମ୍ ଯଦି OPSC ଦ୍ୱାରା ହେଉଛି, ତ ଆମ ଏକ୍ଜାମ୍ OPSC ଦ୍ୱାରା କ'ଣ ପାଇଁ ନ ହେବ? ଆମେ ସେଇଟା ଆମର ଦାବି ହେଉଛି, ଆପଣ ଏକ୍ଜାମ୍ କରନ୍ତୁ, ଆମେ ଏକ୍ଜାମ୍ ଦେଇକି ଯିବୁ, ଆମକୁ ଏକ୍ଜାମ୍ରୁ ବଞ୍ଚିତ କରନ୍ତୁନି। ସେଇଟା ହେଉଛି ଆମର ଦାବି। ହାଇକୋର୍ଟର ସମ୍ମାନ କରନ୍ତୁ ଆପଣ। ହାଇକୋର୍ଟ ରାୟ ଦେଲା ଏଇଟା, ଆପଣ ହାଇକୋର୍ଟକୁ ସମ୍ମାନ କରନ୍ତୁ। ଆମେ ସେତିକି ଆମେ ଚାହୁଁଛୁ, ଆଉ କିଛି ନାହିଁ ଆଜ୍ଞା।
ବର୍ତ୍ତମାନ ଏମିତି ଏଇ ଯେଉଁ ଷ୍ଟ୍ରାଇକ୍କୁ ଆପଣ ସମସ୍ତେ ଏକାଏକା ଆସିଛନ୍ତି, ଏମିତି କେତେ ସମୟ ବସିବେ, କେଉଁ କେତେ ଦିନ ବସିବେ?
ସାର୍, ଆମେ ଏମିତି ବସିବୁ ଭାବିଛୁ, ଯେପର୍ଯ୍ୟନ୍ତ ଆମକୁ ଆମ କଥା ନ ଶୁଣାଯାଇଛି, ଉପରକୁ ଆମ କଥା ନ ପଡ଼ିଛି, ଆମେ ଏମିତି ବସୁଥିବୁ ସାର୍। ଆମେ ଦେଖନ୍ତୁ, ପିଲାମାନେ ଲାଷ୍ଟକୁ ଜୋତା ଫଳ ଇଏ କରାଇଲେଣି ସାର୍। ଆଉ କ'ଣ କରିବୁ ଆମେ? ଆମେ ତ ଆମେ ଉପରେ ଯାଇକି ବି ବେଶୀ କହିପାରିବୁନି। ଆମେ ଷ୍ଟୁଡେଣ୍ଟ ଅଛୁ, ଆମେ କେଉଁ ପଲିଟିକାଲ ପାର୍ଟିଜରୁ ବି ବିଲଙ୍ଗ କରୁନୁ, କିଛି ନାହିଁ। ଆମେ ଷ୍ଟୁଡେଣ୍ଟ, ଆମର ଏତିକ ମାଙ୍ଗ ଅଛି, ଆପଣ ଏତିକ ହିଁ ଆମକୁ କରନ୍ତୁ। ତିନିଟା ହିଁ ଜିନିଷ ଅଛି ଆମକୁ, ଆପଣ ସେଇ ତିନିଟା ଜିନିଷ ଫୁଲଫିଲ୍ କରନ୍ତୁ। ଆମେ କିଛି ଆଉ ଚାହୁଁନୁ, ଆମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ, ସେଇଟା ହେଉଛି କଥା। ଆଉ ରିକ୍ରୁଟମେଣ୍ଟ ଆପଣ ବାହାର କରନ୍ତୁ, ଆମେ ରିକ୍ରୁଟମେଣ୍ଟ ପ୍ରୋସିଜରରେ ହିଁ ଆମେ ଯିବା ପାଇଁ ଚାହୁଁଛୁ, ସେତିକ ହିଁ ଆମ ଦାବି।
ତେବେ ଏଇ ଯେଉଁ ଇଞ୍ଜିନିୟର୍ସ ଡେ ଯେଉଁଟା ସେଲିବ୍ରେସନ୍ ହେଉଛି, ଦେଶ ଗଢ଼ିବାରେ ଯେତେବେଳେ ଇଞ୍ଜିନିୟରମାନଙ୍କର ସବୁଠୁ ବଡ଼ ହାତ ରହୁଛି, ତାହେଲେ ସେଇ ଯେଉଁ ଷ୍ଟୁଡେଣ୍ଟମାନେ ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ସେମାନଙ୍କର ରିକ୍ୱାରମେଣ୍ଟ, ସେମାନଙ୍କ ଚାକିରିକୁ ନେଇକି ଯେଉଁ ସମସ୍ୟା, ଆଉ ତାପରେ ଖାସ୍ କରିକି ବର୍ତ୍ତମାନ ଯଦି କହିବା ଚାକିରି ପାଇଁ ଯେଉଁଭଳି ଭାବରେ କି ଯେଉଁ ଏକ୍ଜାମର ପ୍ରୋସିଜିଓର ରହୁଛି, ତାହେଲେ ସେ ପ୍ରୋସିଜିଓରକୁ ନେଇକି ଏମାନଙ୍କ ଦାବି, କାହିଁକି ସରକାର ଏମାନଙ୍କ ଦାବିକୁ ଶୁଣୁନାହାନ୍ତି? ଯେଉଁ ବର୍ତ୍ତମାନ ଯେଉଁ ପ୍ରୋସିଜିଓର ରହୁଛି, ସେ ପ୍ରୋସିଜିଓର ବିରୋଧରେ କାହିଁକି ହେଉନାହାନ୍ତି? ତେବେ ଆଉ ଜଣେ ଭାଇଙ୍କ ପାଖରୁ ବି ଟିକେ ପ୍ରତିକ୍ରିୟା ରଖିବା। ଭାଇ, ବର୍ତ୍ତମାନ ଏଇ ଯେଉଁ ଖାସ୍ କରିକି ଆପଣଙ୍କର ପିଲାମାନେ ଯେଉଁ ପ୍ରୋସିଜିଓରକୁ ଦାବି କରୁଛନ୍ତି, ଯେ ସେ ପ୍ରୋସିଜିଓରକୁ କାହିଁକି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର ଯଦି କହିବା ତାହେଲେ ଏଇଟା କିଛି ଖରାପ କଥା ନୁହଁ, ଯେଉଁ ଯେମିତି OPSC conduct କରୁଛି ସେମିତି ହେବା କଥା, ତାହେଲେ ସେ ଜିନିଷକୁ କାହିଁକି ଗଭର୍ଣ୍ଣମେଣ୍ଟ ନେଉନି ବୋଲି କ'ଣ ଭାବୁଛନ୍ତି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଚିଫ୍ ସେକ୍ରେଟାରୀ ଯେତେବେଳେ ଡିକ୍ଲେୟାର କଲେ, ନୂଆ ଆମେଣ୍ଡମେଣ୍ଟ ହେଲା, ସେ କହିଲେ ଯେ OPSC ଥ୍ରୁରେ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା ସେଥିରେ ଟ୍ରାନ୍ସପରେନ୍ସି ନାହିଁ। ମୁଁ କହିବା କଥା, ଯଦି ଟ୍ରାନ୍ସପରେନ୍ସି ନାହିଁ ତାହେଲେ ଓଡ଼ିଶାର ଯେଉଁ ମୁଖ୍ୟ ମୁଖ୍ୟ ସର୍ଭିସ୍ ଅଛି, ଯେମିତି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଲା, ସିଭିଲ୍ ସର୍ଭିସ୍ ହେଲା, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ହେଲା, ଓଡ଼ିଶା ମେଡ଼ିକାଲ ସର୍ଭିସ୍ ହେଲା, ଯେତେ ଯାବତୀୟ କ୍ଲାସ୍ 1 ଗ୍ରୁପ୍ ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ସବୁ ସମ୍ଭାଳୁଛନ୍ତି, ସେମାନେ ତ ତାରି ଥ୍ରୁରେ ସବୁ ରିକ୍ରୁଟମେଣ୍ଟ ହେଉଛନ୍ତି। ତାହେଲେ ସେଥିରେ ଯେଉଁ ଟ୍ରାନ୍ସପରେନ୍ସି ନାହିଁ, ତାହେଲେ ଯଦି କାହିଁକି ରିକ୍ରୁଟମେଣ୍ଟ OPSC ଥ୍ରୁରେ ଅନ୍ୟ ସବୁର ଚାଲିଛି, ତାକୁ ବନ୍ଦ କରାଯାଉ, OPSCକୁ ବ୍ୟାନ୍ କରାଯାଉ ଓଡ଼ିଶାରେ। ଯଦି ନାହିଁ ତାହେଲେ ଇଞ୍ଜିନିୟରମାନଙ୍କ ପଛରେ କ'ଣ ପାଇଁ ଗେଟ୍ ଇମ୍ପ୍ଲିମେଣ୍ଟ କରାଯାଉଛି? ତାପରେ ଗେଟ୍ ହେବା ଦ୍ୱାରା ଗେଟ୍ ଯେଉଁ ରିକ୍ରୁଟମେଣ୍ଟ ହେଲେ ଆମର ଯେଉଁ ହାୟର ଏଜ୍ ଗ୍ରୁପ୍ ମାନେ ଅଛନ୍ତି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନେ ଜାଣିଛନ୍ତି ସବୁ ଏଜ୍କୁ ବଢ଼େଇ ଦିଆଯାଉଛି, ବଢ଼େଇ ସୋ that ସେମାନେ ଗୋଟେ ଆଶା ରହୁଛି ଆମେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସଟେ ପାଇବୁ। ଯେଉଁମାନେ 20 ବର୍ଷ ତଳେ ପାସ୍ ହେଇଥିଲେ ଇଞ୍ଜିନିୟରିଂ, ସେମାନେ ଏବେ କେଉଁ କମ୍ପାନୀରେ ହେଇକି ବାହାରେ ସବୁ କାମ କରୁଛନ୍ତି। ସରକାରୀ ଚାକିରି ଗୋଟେ ଆଶା ହେଇ ନିଜ ରାଜ୍ୟରେ କେବେ ବାହାରିବ ବୋଲି ଆଶା ହେଇ ଅଛନ୍ତି, କିନ୍ତୁ ଏଇଭଳିଆ ପ୍ରୋସେସ୍ ହେଲେ ସେ ଗୋଟେ ବୃହତ୍ତର ସ୍ୱାର୍ଥର ଯେଉଁ ପିଲା ଅଛନ୍ତି, ବହୁତ ଅଧିକା ପିଲା, ସେମାନେ ବଞ୍ଚିତ ହେଉଛନ୍ତି। କାରଣ ସେ ଯେଉଁ ଗେଟ୍ର ମେଥଡ଼ ସେଇଟା ହେଉଛି ହାୟର ଷ୍ଟଡି ପାଇଁ। ସେ ପ୍ରୋସେସଟା ଗୋଟେ ଏଇଟାକୁ ବି OPSC ଲେଖିକି ଦେଇଥିଲା ରେକମେଣ୍ଡେସନରେ ଯେ ଯେଉଁ ଗେଟ୍ ମେଥଡ଼ଟା କେବଳ ହାୟର ଷ୍ଟଡି ପାଇଁ, ଗୋଟେ ଗ୍ରୁପ୍ 1 ପୋଷ୍ଟ ପାଇଁ ଏଇଟା ନୁହଁ। କିନ୍ତୁ ତଥାପି ସେମାନେ ଆମେଣ୍ଡମେଣ୍ଟ କଲେ। ତାକୁ ଆମେମାନେ ଲଢ଼ିକି ବହୁତ କଷ୍ଟରେ 2 ବର୍ଷ ଯାକ ପରିଶ୍ରମ କରି ଆମେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ସେଇଟାକୁ ଆମେ ମାନେ ରିଜେକ୍ଟ କରାଗଲା। ସେମାନେ ତାକୁ ଚିଫ୍ ଜଷ୍ଟିସ୍ ତାକୁ ଇଏ କଲେ, କ୍ୱାସ୍ କଲେ। ତାପରେ ବି ଏବେ ଆମେ ପୁଣି ଅପେକ୍ଷାରତ ଅଛୁ ଯେ ଆମ ପୁଣି ପୂର୍ବ ପ୍ରୋସେସ୍ରେ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅପେକ୍ଷାରେ ହିଁ ରହିଯାଇଛୁ। ତ ଆମର ଦାବି ବର୍ତ୍ତମାନ ପୂର୍ବ ପ୍ରୋସେସ୍ରେ କି ଯେଉଁ ବି ପ୍ରୋସେସ୍ ଚେଞ୍ଜ କରୁଛନ୍ତି, କିନ୍ତୁ ସେ OPSC ଥ୍ରୁରେ ଯେମିତି ଅନ୍ୟ ଯେତେ ସର୍ଭିସ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି କଣ୍ଡକ୍ଟ କରାହେଉଛି ଗ୍ରୁପ୍ 1, ସେମିତି କଣ୍ଡକ୍ଟ କରାଯାଉ। ଆମର ଦାବି ସେଇଟା। ନହେଲେ ବୃହତ୍ତର ସ୍ୱାର୍ଥ, ଯେମିତି 20,000 ପିଲା ଆମର 2019ରେ AEE ବାହାରିଥିଲା, ଆଜି 23 ହେଲାଣି, 5 ବର୍ଷ ତଳେ ବାହାରିଥିଲା, ସେଥିରେ ଆମର 20,000 ପିଲା ପକାଇଥିଲେ। କିନ୍ତୁ ଏବେ ଯେଉଁ ମାନେ ଆମେଣ୍ଡମେଣ୍ଟ କଲା ପରେ ନୋଟିଫିକେସନ୍ କାଢ଼ିଥିଲେ, ଯେଉଁଟା ରିଜେକ୍ଟ କଲେ ମାନ୍ୟବର ହାଇକୋର୍ଟ, ସେଥିରେ ମାତ୍ର 1600 ପିଲା ଆପ୍ଲାଏ କରିଥିଲେ, ଯେଉଁଟାକି ଆମ ପାଖରେ ସେ ରେକର୍ଡ଼ ବି ଅଛି। ମାତ୍ର 1600 ପିଲା ଆପ୍ଲାଏ କରିଥିଲେ, ମାନେ 19,000 ପିଲା ଆମର ଆପ୍ଲାଏ କରିପାରିଲେନି ସେ ପୋଷ୍ଟ ପାଇଁ। ତାହେଲେ କାହା ସ୍ୱାର୍ଥରେ ସେ ଗେଟ୍କୁ କରାଯାଉଛି? ଯଦି ଗେଟ୍ର ମେଜରିଟି ଓଡ଼ିଶାର ଅନଏମ୍ପ୍ଲଏଡ଼୍ ଇଞ୍ଜିନିୟର ରହିବେ, ସେମାନେ ଆପ୍ଲାଏ କରି ସେ ଚାକିରିକୁ ପାଇପାରିବେନି, ତାହେଲେ କ'ଣ ପାଇଁ ଆମର ସେ ଗେଟ୍କୁ କରାଯାଉଛି କ'ଣ ପାଇଁ? ତାହେଲେ OPSC ଉପରେ ଭରସା ନାହିଁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଭରସା ନାହିଁ। କ'ଣ ଯଦି ଭରସା ନାହିଁ, ତାହେଲେ ମୁଖ୍ୟ ମୁଖ୍ୟ ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ OS ହେଲା, OCS ହେଲା, ପ୍ରତିବର୍ଷ କଣ୍ଡକ୍ଟ କାହିଁ କରାହେଉଛି ତା ଥ୍ରୁରେ? ମେଡ଼ିକାଲଠୁ କ'ଣ ଆଉ ବଡ଼ ସର୍ଭିସ୍ କିଛି ଅଛି ଯେଉଁଟା ଲାଇଫ୍ ମାନେ ସେମାନେ ଡିଲ୍ କରୁଛନ୍ତି, ତାକୁ ସେ OPSC ଥ୍ରୁରେ ରିକ୍ରୁଟମେଣ୍ଟ ହେଉଛି? ଇଏ ଇଞ୍ଜିନିୟର ମାନଙ୍କର ନାଇଁ, ଗେଟ୍ ଥ୍ରୁରେ ହେବ। ଏହାରି ଉପରେ ଆମର ଖାଲି ଦାବି ଯେ ପୁରୁଣା ପ୍ରୋସେସ୍ ଯେମିତି ହେଉଥିଲା ସେ OPSC ଥ୍ରୁରେ କରାଯାଉ, ବାସ୍। Thank you.
ଆଚ୍ଛା ପୁଣି ଇଞ୍ଜିନିୟରିଂ ପାଠ ପଢ଼ିଲେ, ବର୍ତ୍ତମାନ ଲାଷ୍ଟକୁ ଏମିତି ଅବସ୍ଥା ଆସିଲା କି ଆସିକି ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିଲା।
ଖାଲି ଏମିତି ଅବସ୍ଥା ନାହିଁ, ଆମେ ବହୁ ଜଣ ଅନଏମ୍ପ୍ଲଏଡ଼୍ ଅଛୁ, ଷ୍ଟିଲ୍ ଆମେ ଫଣ୍ଡିଂ କରିକି ହାଇକୋର୍ଟରେ ଆମର 4-5 ଥର ଶୁଣାଣି ହେଇଛି। ଆମେ ହାଇକୋର୍ଟରେ ଆମର ଠିଆ କରିଛୁ ଓକିଲ, ଗୋଟେ ନାହିଁ ଦୁଇ ଦୁଇ ଜଣଙ୍କୁ ଆମେ ବଡ଼ ବଡ଼ ଓକିଲ ଠିଆ କରିଥିଲୁ। ତ ଏଇଟା ଆମ ପାଇଁ ବହୁତ ଛୋଟିଆ। ଆମେ ସବୁଦିନ ଯେଉଁ ମେଣ୍ଟାଲି ହାରାସ ହେଉଛୁ, ସେଇଟା ତ ବହୁତ ଅଧିକା ଏଇ କଷ୍ଟଠୁ। ତ ଇଞ୍ଜିନିୟରିଂ ପଢ଼ିକି ଆମେ ମାନେ ବେକାର ହେଇକି ଆସିକି ଯେଉଁ ବସିଛୁ, ଆପଣ କୋଶ୍ଚିନ୍ ପଚାରିଲେ, ଆମେ ଡେଲି ଆମେ ମେଣ୍ଟାଲି ହାରାସ ହେଉଛୁ। ଆମେ 2021ରେ ଆମେଣ୍ଡମେଣ୍ଟ ଆସିଥିଲା କି ଗେଟ୍ ଥ୍ରୋରୁ ହେବ, ତାପରେ ଆମେ କେସ୍ କରିଥିଲୁ ତାକୁ ଚ୍ୟାଲେଞ୍ଜ କରିକି, ମାନେ 2021ରୁ ଆଜି 2023, 2 ବର୍ଷ ସମସ୍ତେ ମେଣ୍ଟାଲି ଆମେ ପ୍ରତିଦିନ ହାରାସ ହେଉଛୁ। ତ ଏଇଠି ଆସିକି ବସିବା ଆମ ପାଇଁ କିଛି ବଡ଼ କଥା ନାହିଁ।
ମୁଁ ଭାବୁଛି କି ଏଇ ଯେଉଁ କଥା ରହୁଛି, ଏଇ ଯେଉଁ ପିଲାମାନଙ୍କର, ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏଇ ଯେଉଁ ପ୍ରଶ୍ନ ରହୁଛି ଆଉ ତାଙ୍କର ଯେଉଁ ଆଶା ରହିଛି, ସେ ଆଶାକୁ ନିହାତି ଭାବରେ ସରକାର ଶୁଣିବେ। କାରଣ କେଉଁଠି ନା କେଉଁଠି ଯେଉଁ ପାଠ ପଢ଼ିବା ପରେ ନିଜର ଚାକିରି ପାଇଁ ସମସ୍ତେ ଯେଉଁ ଆଗଭର ହେବା, ଆଉ ଖାସ କରିକି ସେ ଯେଉଁ ଚାକିରିର ଯେଉଁ ପ୍ରକ୍ରିୟା ରହିବ ତା ପାଇଁ ପୁଣି କୋର୍ଟର ଦ୍ୱାରସ୍ଥ ହେବା, କୋର୍ଟରୁ କେସ୍ ଲଢ଼ିକି ଜିତିଲା ପରେ ବି ବର୍ତ୍ତମାନ OPSC conduct ନ କରିବା, ଏସବୁ ଘଟଣା ନିହାତି ଭାବରେ ଗୋଟେ ପ୍ରକାର କେଉଁଠି ନା କେଉଁଠି ଯଦି ନିଜ ପରିବାରରେ ବି କିଏ ହେଇଥିବ ତାହେଲେ ତାକୁ ବି ନିହାତି ଭାବରେ କଷ୍ଟ ହେଉଥିବ। ତେବେ ଆଜି ଏଇ ଯେଉଁ ଇଞ୍ଜିନିୟର୍ସ ଡେରେ ନିହାତି ଭାବରେ ଆଶା ରଖିବୁ ଯେ ଏଇ ଯେଉଁ ଇଞ୍ଜିନିୟର୍ସ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ଯେଉଁ ଦାବି ରହିଛି ସେ ଦାବି ନିହାତି ଭାବରେ ସରକାର ପୂରଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।